RERA presents ଘର ଆମ ସ୍ୱପ୍ନର।
Hello viewers and welcome to your favorite show, RERA presents ଘର ଆମ ସ୍ୱପ୍ନର, powered by Jagannath Promoters and Builders Private Limited. ଆପଣଙ୍କର ସେଇ ଫେଭରେଟ୍ ଶୋ, ଯେଉଁଠି ଆମେ କେବଳ ଘର ତିଆରି ବା ହୋମ୍ ଲୋନ୍, ଇଣ୍ଟେରିୟର୍ସ ବିଷୟରେ ଚର୍ଚ୍ଚା କରୁନା, ବରଂ ଜମି କିଣା ବିକା, ଘର ତିଆରିକୁ ନେଇ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ତରଫରୁ ଯାହା ସବୁ ନୀତି ନିୟମ ପ୍ରଣୟନ କରାଯାଏ, ନୋଟିଫିକେସନ୍ ଜାରି କରାଯାଏ, ତାର ସାଧାରଣ ଜନତାଙ୍କ ଉପରେ କ'ଣ ପ୍ରଭାବ ପଡ଼େ ଏବଂ ସେ ସମ୍ପର୍କରେ ସବୁ ସୂଚନା ଏବଂ ସଚେତନତା ମଧ୍ୟ ଆପଣଙ୍କୁ ଏହି ଶୋରେ ମିଳିଥାଏ। এই ଧାରାରେ ଆଜି ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ହାଉସିଂ ଏବଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ନୂଆ ନିର୍ଦ୍ଦେଶ ବା ନୋଟିଫିକେସନ୍ ଜାରି କରାଯାଇଛି। ଓଡ଼ିଶାର ଯେକୌଣସି ସହରରେ ଯଦି ଆପଣ ଘର ତିଆରି ପାଇଁ ଆପ୍ରୁଭାଲ୍ ଚାହୁଁଛନ୍ତି, ତାହେଲେ କର୍ତ୍ତୃପକ୍ଷଙ୍କୁ ଆପଣଙ୍କୁ ଜମିର ବେଞ୍ଚମାର୍କ ଭ୍ୟାଲ୍ୟୁର 1%, ଯଦି ଆପଣ 5000 ସ୍କୋୟାର ଫିଟ୍ ଭିତରେ ଜମି ଉପରେ ଆପ୍ରୁଭାଲ୍ ଚାହୁଁଛନ୍ତି, ତାହେଲେ ଦେୟ କରିବାକୁ ପଡ଼ିବ। ଯଦି 5000 ସ୍କୋୟାର ଫିଟ୍ ଅବଭ୍ ଜାଗା ଉପରେ ଆପଣ ଆପ୍ରୁଭାଲ୍ ଚାହୁଁଛନ୍ତି ଘର ତିଆରି ପାଇଁ, ତାହେଲେ ଆପଣଙ୍କୁ ଜମିର ବେଞ୍ଚମାର୍କ ଭ୍ୟାଲୁଏସନ୍ର 5% ଡିପୋଜିଟ୍ କରିବାକୁ ପଡ଼ିବ। ଏହି ନିର୍ଦ୍ଦେଶକୁ ନେଇ ଅସନ୍ତୋଷ ରହିଛି ଜନସାଧାରଣଙ୍କ ଭିତରେ। ତେବେ ବହୁତ ଲୋକଙ୍କ ପାଖରେ ଏଇ ନୋଟିଫିକେସନର ଖବର ନାହିଁ। এই ନୋଟିଫିକେସନ ସମ୍ପର୍କରେ ଆପଣମାନଙ୍କୁ ଜଣାଇବା ପାଇଁ ଆଜି ଆମ ସହିତ ଅଛନ୍ତି ଦୁଇ ଜଣ ଏକ୍ସପର୍ଟ, ଜଣେ ୟଙ୍ଗ ଏବଂ dynamic lawyer of Odisha High Court, Advocate Chinmay Kumar Mohanty. ନମସ୍କାର ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ଜଣେ real estate developer, secretary AFORD, Shri Debakanta Patnaik sir. ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣମାନଙ୍କଠୁ ଜାଣିବାକୁ ଚାହିଁବି ପ୍ରଥମେ ଆଡଭୋକେଟ୍ ମହାନ୍ତି କି କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ଏଭଳି ଗୋଟେ ନୋଟିଫିକେସନ ଉପରେ?
ଏଇ ଯେଉଁ ନୋଟିଫିକେସନଟା ହେଇଛି, ଏ ନୋଟିଫିକେସନଟାରେ Government Housing and Urban Development Department decide କରିଛି ଯେ ଯେକୌଣସି ଲୋକ ଯଦି ଗୋଟେ ପ୍ଲଟ୍କୁ ସବଡିଭାଇଡେଡ଼ କରିକି ତା ଉପରେ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ଦେବେ, ତା ଉପରେ up to 5,000 square feet ଯାଏ 1% ବେଞ୍ଚମାର୍କ ଭ୍ୟାଲୁଏସନ୍ ଦେବେ and beyond 5,000 5% benchmark valuation. Benchmark valuation government decide କଲା, ବେଞ୍ଚମାର୍କ ଭ୍ୟାଲୁଏସନ୍ ଅନୁସାରେ ରେଜିଷ୍ଟ୍ରେସନ୍ ହେଲା। କିନ୍ତୁ ଏଇ ଯେଉଁ ସବ୍ ଡିଭିଜନ୍ କଥାଟା, ସେଇଟା ଗୋଟେ କନଫ୍ୟୁଜନ୍ କରି ରଖିଦେଲା। ଆଣ୍ଡ ଏଇ ନୋଟିଫିକେସନ୍ଟା ଏଭଳିଆ ହେଇଛି ଯେ ଯେଉଁମାନେ 30 ବର୍ଷ ତଳେ ଜମି କିଣିଥିଲେ, ଯେଉଁମାନେ 50 ବର୍ଷ ତଳେ ଜମି କିଣିଥିଲେ କିମ୍ବା ଯେଉଁଟା ଆନସେଷ୍ଟ୍ରାଲ ପ୍ରପର୍ଟି ଥିଲା, ସେଗୁଡ଼ା ଉପରେ ବି ବେଞ୍ଚମାର୍କ ଭ୍ୟାଲୁଏସନ୍ ଦେବାକୁ ପଡ଼ିବ, ଯେଉଁଟାକି ପବ୍ଲିକ୍ ହ୍ୟୁଜଲି ଏଫେକ୍ଟେଡ୍ ହେବେ। ଆଉ ପବ୍ଲିକକୁ ଏଥିପାଇଁ ଏ ବିଷୟରେ ଅଜ୍ଞ ରଖାଯାଇଛି, ସେମାନଙ୍କର କୌଣସି ଆଇଡ଼ିଆ ନାହିଁ। ଯେତେବେଳେ ଇଣ୍ଡିଭିଜୁଆଲ ଲୋକ ଯିବେ ଆପ୍ଲାଏ କରିବା ପାଇଁ, ସେମାନେ ଏଥିରେ ଏଫେକ୍ଟ ହେବେ, ଆଣ୍ଡ ସେକେଣ୍ଡ ଜିନିଷ ହେଲା, ଏଇଟା ODA actor complete ଭାୟୋଲେସନରେ।
ୟାର ଶିକାର ହେବେ।
ODA ଆକ୍ଟରେ କହିଲା, ସେକ୍ସନ୍ 15ରେ ସବଡିଭାଇଡ୍ ହେବା ପାଇଁ ଗୋଟେ ପ୍ଲଟ୍ ଭିତରେ ନିଜର ରାସ୍ତା ଦିଆଯାଇଥିବା ଦରକାର। କିନ୍ତୁ ଯେଉଁଠି ଫ୍ୟାମିଲି ପ୍ରପର୍ଟି ପାର୍ଟିସନ୍ ହେଉଛି, ସେଠି ତା ଭିତରେ ରାସ୍ତା ନାହିଁ, କାହିଁକିନା ଅଲରେଡ଼ି ପବ୍ଲିକ ରୋଡ଼କୁ ସେଟା କନେକ୍ଟେଡ୍। ସେ ଜାଗାରେ ବି ସେମାନେ ସବ୍ ଡିଭିଜନ୍ ବୋଲି ତାକୁ କହି ସେଥିରେ ବି ସେମାନେ ବେଞ୍ଚମାର୍କ ଭ୍ୟାଲୁଏସନ୍ ଡିମାଣ୍ଡ କରୁଛନ୍ତି, ଯେଉଁଟାକି କମ୍ପ୍ଲିଟଲି ଇଲିଗାଲ। ଏଇ ନୋଟିଫିକେସନ୍ ଯେଉଁ ହେଇଛି, ସେଥିରେ ପୂର୍ବରୁ କିଣିଥିବା ଲୋକମାନେ ସିରିୟସଲି ଏଫେକ୍ଟେଡ୍ ହେବେ। ଯେଉଁ ଲୋକ 20 ବର୍ଷ ତଳେ କିଣିଥିଲେ, ସେ ଏରିଆର 20-25 ଜଣ ଅଲରେଡ଼ି ପ୍ଲାନ୍ ଆପ୍ରୁଭାଲ୍ କରିସାରିଛନ୍ତି, ସେମାନେ ଘର ତିଆରି କରିଛନ୍ତି। କିନ୍ତୁ ଯାହା ପାଖରେ ପଇସା ନଥିଲା, ସିଏ ଘର ତିଆରି କରିପାରିନଥିଲେ, ମେ ବି ତାଙ୍କ ରିଟାୟାରମେଣ୍ଟ ବେନିଫିଟ୍ ଧରିକି ଆଜି ପହଞ୍ଚନ୍ତି ପ୍ଲାନ୍ ଆପ୍ରୁଭାଲ୍ ପାଇଁ, ସେମାନେ ଡେଫିନେଟଲି ଏଫେକ୍ଟ ହେବେ, କାହିଁକିନା ସେମାନେ 1% ଦେବେ, ପ୍ଲସ୍ ସେଇ ଯେଉଁ ଅନ୍ୟମାନଙ୍କର ପ୍ଲାନ୍ ଆପ୍ରୁଭାଲ୍ର କଷ୍ଟଟା ବି ସିଏ ଦେବେ, ଯେଉଁଟାକି କମ୍ପ୍ଲିଟଲି ଇଲିଗାଲ୍। ଆଉ ଅନ୍ୟ ବିଲ୍ଡରମାନଙ୍କୁ ତ ଡେଫିନେଟଲି ଏଫେକ୍ଟ କରୁଛି, କିନ୍ତୁ ପବ୍ଲିକ୍ ଅଲ୍ଟିମେଟଲି ଏଫେକ୍ଟ ହେଉଛି।
ଜନହିତକର ନିର୍ଦ୍ଦେଶ ବୋଲି ୟାକୁ କୁହାଯାଇ ପାରିବ ନାହିଁ।
କୁହାଯାଇପାରିବ ନାହିଁ।
ଆପଣଙ୍କର ମତ ଜାଣିବାକୁ ଚାହିଁବି, ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ଲେଆଉଟ୍ର ମିନିଂ କ'ଣ? ଲେଆଉଟ୍ କୁହାହେଉଛି ଯେଉଁଠି ଗୋଟେ ନୂଆ ରୋଡ଼ ଜନ୍ମ ଦିଆଗଲା ଗୋଟେ ପ୍ଲଟ୍ ଭିତରେ, ଆଉ ସେ ରୋଡ଼ରୁ ସବୁ ପ୍ଲଟ୍କୁ ଆକ୍ସେସ୍ ଦିଆଗଲା, ତାହେଲେ that is called an layout. ଯେଉଁଠି କୌଣସି ରୋଡ଼ ନାହିଁ, ଦିଆଯାଉନାହିଁ, ଆଉ ଆପଣଙ୍କର ତାଙ୍କ ଆମିକେବୁଲି ତାଙ୍କ ଭିତରେ କିମ୍ବା ନିଜ ଭିତରେ ପାର୍ଟିସନ୍ କରିକି ସେମାନେ ଚାରିଟା କି ପାଞ୍ଚଟା ପ୍ଲଟ୍ କରିଛନ୍ତି, ତାକୁ ବି ସବ୍ ଡିଭିଜନ୍ ଅଫ୍ ଲ୍ୟାଣ୍ଡକୁ ଯେଉଁ ନିଆଯାଉଛି, ସେଇଟା ଲୋକଙ୍କୁ ବି ଭାରି ପେନଫୁଲ୍ ହେବ। ଗଭର୍ଣ୍ଣମେଣ୍ଟର ବେଞ୍ଚମାର୍କ ଭ୍ୟାଲୁର 1% ଦେବାକୁ ପଡ଼ିବ up to 5,000 square feet. Above 5,000 square feet ହେଲେ ବେଞ୍ଚମାର୍କ ଭ୍ୟାଲୁର 5% ତାଙ୍କୁ ଆଗ ପେନାଲ୍ଟି ଦେବାକୁ ପଡ଼ିବ। ପେନାଲ୍ଟି ଦେଇ ସାରିଲା ପରେ ଯାଇକି ବିଲ୍ଡିଂ ତା ଉପରେ ଆପ୍ରୁଭାଲ୍ ହେବ। ଫର୍ ଏକ୍ଜାମ୍ପଲ୍, ପଟିଆ ମୌଜାରେ ଗୋଟେ ଲୋକର ଯେବେ 2000 ସ୍କୋୟାର ଫିଟ୍ର ଜମି ଅଛି, ତାହେଲେ 1% ହେଲେ ତାକୁ 55,092 ଟଙ୍କା ତାକୁ ପେନାଲ୍ଟି ଦେବାକୁ ପଡ଼ିବ। ଧରନ୍ତୁ 5001 square feet ହେଇଗଲା, ତାର ଯେବେ 5% ସେ ଆଜ୍ଞା ଡିପୋଜିଟ୍ କରିବାକୁ ପଡ଼ୁଛି, ତାହେଲେ ₹6,88,860 ତାକୁ ଆଜ୍ଞା ଦେବାକୁ ପଡ଼ିବ ଆଗ ବିଲ୍ଡିଂ ଆପ୍ରୁଭାଲ୍ ନେବା ପୂର୍ବରୁ, because ସେ ସବ୍ ଡିଭିଜନ୍ ଅଫ୍ ଲେଆଉଟ୍ କ୍ଲଜ୍କୁ ଆସୁଛି, ଅନଅଥରାଇଜ୍ ଲେଆଉଟ୍ ଯେଉଁଟା as per the notification of government 30 May 2017ରେ ଯେଉଁଟା ହେଇଛି।
କରିବେ। ତେଣୁ ସାଧାରଣ ଜନତା ବହୁତ ସିରିୟସଲି ଏଫେକ୍ଟେଡ୍ ହେବେ, ଆଉ ଯେଉଁମାନଙ୍କର ଗୋଟେ ଫିକ୍ସଡ ସେଟ୍ ଅଫ୍ ଫିନାନ୍ସ ଅଛି ଘର ତିଆରି କରିବା ପାଇଁ, ନିଶ୍ଚିତ ଭାବରେ ଏଇଟା
ତା ଦେହରେ ଆଉ ଗୋଟେ ମୁଁ ଆଡ଼୍ କରିବା ପାଇଁ ଚାହିଁବି। ଏଇ ଯେଉଁ ସବ୍ ଡିଭିଜନ୍ ଅଫ୍ ଲ୍ୟାଣ୍ଡ, ତାର କିଛି ଡେଫିନେସନ୍ ନାହିଁ। ଓଡ଼ିଆ ଆକ୍ଟ ଅନୁସାରେ ସବ୍ ଡିଭିଜନ୍ ଅଫ୍ ଲ୍ୟାଣ୍ଡ ଅଲଗା, କିନ୍ତୁ ସେମାନେ ଆଉ ଗୋଟେ ନୋଟିଫିକେସନ୍ କାଢ଼ିଲେ, ବିଡ଼ିଏର ନୋଟିଫିକେସନ୍ କଲେ ଯେ 25/8/2015 ନୋଟିଫିକେସନ୍ରେ, ଯେଉଁଥିରେ କହିଲେ ଯେ ସବ୍ ଡିଭିଜନ୍ ଅଫ୍ ପ୍ଲଟ୍ ଯେଉଁଟା ହେଉଛି ସେଇଟା କମ୍ପ୍ଲିଟଲି ବନ୍ଦ କରିଦେଲେ ଆଉ ବାଇ ପ୍ଲଟ୍କୁ କହିଲେ sub division of plot. By plot କରୁଛି ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଡିପାର୍ଟମେଣ୍ଟ, ତାକୁ ସବ୍ ଡିଭିଜନ୍ ଅଫ୍ ପ୍ଲଟ୍ କହିକି ତା ଉପରେ ଚାର୍ଜ କରୁଛନ୍ତି ପ୍ଲାନ୍ ଆପ୍ରୁଭାଲ।
ଦୁଇ ଦୁଇ ଥର ସରକାର ଗୋଟିଏ ଜିନିଷ ପାଇଁ
ତା ମାନେ ସରକାରଙ୍କ ଭୁଲ ପାଇଁ ସରକାର ପବ୍ଲିକ ଉପରେ ଦୋଷାରୋପ କରି ପବ୍ଲିକକୁ ଫାଇନ୍ ଇମ୍ପୋଜ କରୁଛନ୍ତି, ଯୋଉଟା କମ୍ପ୍ଲିଟଲି ଇଲିଗାଲ।
ତେଣୁ ସରକାରଙ୍କର ନୀତି ନିୟମ ପ୍ରଣୟନରେ ସ୍ପଷ୍ଟତା ନାହିଁ ଏବଂ ସାଧାରଣ ଜନତାଙ୍କର ସ୍ୱାର୍ଥ ରକ୍ଷା ହେଉନାହିଁ ବୋଲି ନିଶ୍ଚିତ ଭାବରେ ଜଣାପଡ଼ୁଛି। ଏ ଧାରାରେ କିଛି ଦର୍ଶକ ଆମର ଆଜିର ଏପିସୋଡ଼ରେ ସାମିଲ ହେଇଛନ୍ତି, ଯେଉଁମାନେ ଏଇ ନୋଟିଫିକେସନ୍ ଦ୍ୱାରା କୋଉଠି ନା କୋଉଠି ପ୍ରଭାବିତ ଏବଂ ତାଙ୍କର କମ୍ପ୍ଲେନ୍ ସେ ଏପିସୋଡ଼ରେ ଜଣାଇବାକୁ ଚାହିଁଛନ୍ତି। ଦେଖିବା ଆମର ପ୍ରଥମ ଦର୍ଶକଙ୍କର କ'ଣ କହିବାର ଅଛି।
ଆଜ୍ଞା ନମସ୍କାର। ବିଡ଼ିଏ ଯେଉଁ ନୂଆ ନିୟମ କରିଛି, ଆମେ ସମସ୍ତେ ଏ ନିୟମକୁ ସ୍ୱାଗତ କରୁଛୁ। କିନ୍ତୁ ଏଇ ଯେଉଁ ଲେଆଉଟ୍ ବାବଦରେ ଯେଉଁ ନିୟମ କରିଛି, ଲେଆଉଟ୍ ବାବଦରେ କିଏ କେତେବେଳେ କେଉଁ ଅବସ୍ଥାରେ ଜାଗା ସବୁ କିଣିଛନ୍ତି, ବହୁତ ଶସ୍ତାରେ କିଣିଛନ୍ତି। କିନ୍ତୁ ଏବେ ଆସିଲା ବେଳକୁ ଆପ୍ରୁଭାଲ୍ ପାଇଁ ଯେ ବର୍ତ୍ତମାନ ସରକାର ତାଙ୍କ କଡ଼ ପ୍ଲଟ୍କୁ ଦେଇଛନ୍ତି ଆପ୍ରୁଭାଲ୍, କିନ୍ତୁ ସେ ବର୍ତ୍ତମାନ ତା କଡ଼ ପ୍ଲଟ୍ର ଓନର୍ ହେଇକି ମଧ୍ୟ ସିଏ ଦେଖିଲା ବେଳକୁ ତା ପାଇଁ ଗୋଟେ ନୂଆ ନିୟମ, 20 ଫୁଟିଆରେ ଦେବାକୁ ହେଲେ ତାଙ୍କୁ ମିନିମମ୍ ପେନାଲ୍ଟି ଦେବାକୁ ପଡ଼ୁଛି। ଇଏ କ'ଣ ପାଇଁ?
ଯାହା ବନ୍ଧୁ ଆମର ପଚାରିଲେ ତାହା ନିଶ୍ଚିତ ଭାବରେ ଗୋଟେ ପର୍ଟିନେଣ୍ଟ କ୍ୱେଶ୍ଚନ୍ କି ଯିଏ ବହୁତ ଶସ୍ତାରେ ଘର କିଣିଛନ୍ତି, ଜାଗା କିଣିଛନ୍ତି 20-25 ବର୍ଷ ତଳେ, ତାଙ୍କ ଯେଉଁ ସାଙ୍ଗସାଥିମାନେ ତିଆରି କରିଦେଇଛନ୍ତି, କିନ୍ତୁ ଆଜି ଯେତେବେଳେ ସିଏ ପଇସା ଯୋଗାଡ଼ କରି ତିଆରି କରିବାକୁ ଆସୁଛନ୍ତି ଘର, ତାଙ୍କୁ ଏଇଭଳି ଭାବରେ ଗୋଟେ ଆମାଉଣ୍ଟ ପେନାଲ୍ଟି ଦେବାକୁ ପଡ଼ୁଛି। ସୋ ଆଡ଼ଭୋକେଟ୍ ମହାନ୍ତି, ଆପଣ କ'ଣ କହିବେ ଏ ସମ୍ବନ୍ଧରେ?
ଏଇଟା ତ ଡେଫିନେଟଲି ଗଭର୍ଣ୍ଣମେଣ୍ଟର ଇଲିଗାଲ ଜିନିଷ। ଆଉ ଗୋଟେ ଜିନିଷ, ଏଇଟା କନଷ୍ଟିଚ୍ୟୁସନର ଇକ୍ୱାଲିଟି ରାଇଟ୍କୁ ଏଫେକ୍ଟ କରୁଛି।
ଏଫେକ୍ଟ କରୁଛି ନିଶ୍ଚିତ ଭାବରେ।
ଯେତେବେଳେ ପାଖ ଲୋକକୁ କୌଣସି ପେନାଲ୍ଟି ନାହିଁ, ନର୍ମାଲି ତା ପାଖରେ ପଇସା ଥିଲା ବୋଲି ନର୍ମାଲି ପ୍ଲାନ୍ ଆପ୍ରୁଭ୍ କରି ସେ କରିଦେଲା, ସବସିକ୍ୱେଣ୍ଟ ଲୋକର ପଇସା ନଥିଲା ସେତେବେଳେ, ମେ ବି ତାର ରିଟାୟାରମେଣ୍ଟ ବେନିଫିଟ୍ ଧରି ଆସିଛି ସେଇ ପାଖ ଜାଗାରେ ଗୋଟେ ପ୍ଲଟ୍ ଛାଡ଼ିକି, ତାକୁ ପେନାଲ୍ଟି ଦେବାକୁ ପଡ଼ୁଛି। That is completely illegal. ଆଉ ଏଇଭଳିଆ ଆକ୍ଟ କେବେ ବି ସ୍ୱାଗତ ଯୋଗ୍ୟ ନୁହେଁ। ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ନୋଟିଫିକେସନ୍ କରିଛନ୍ତି, ସେଇଟା ଏକଦମ ପବ୍ଲିକ ବିରୋଧୀ ନୋଟିଫିକେସନ୍।
ଯେଉଁମାନେ ପୈତୃକ ସମ୍ପତ୍ତି ପାଇଛନ୍ତି ବା ଯେଉଁମାନେ ଅଳ୍ପ ପଇସାରେ ଜମି କିଣିଥିଲେ, ଯେତେବେଳେ ସେ ଜମି ବା ସେ ଜାଗାର କୌଣସି ଡେଭଲପମେଣ୍ଟ ହେଇନଥିଲା, ଆଜି ସେମାନେ ଲ୍ୟାଣ୍ଡମାର୍କ ବେଞ୍ଚମାର୍କ ପ୍ରାଇସ୍ରେ ରେଭିନ୍ୟୁ ଦେବା, ପେନାଲ୍ଟି ଦେବା କେତେ ଦୂର ଯୁକ୍ତିଯୁକ୍ତ?
ତାଙ୍କର କହିବା କଥା ଯେ as per the ODA Act 1982ର act ହିସାବରେ ସେ ଜମି ଆଜ୍ଞା ଆପଣଙ୍କର ଲେଆଉଟ୍ ଆପ୍ରୁଭାଲ୍ ହେଇନାହିଁ। ଯେହେତୁ ସେ ଲେଆଉଟ୍ ଆପ୍ରୁଭାଲ୍ ହେଇନି, ଆପଣ ତାକୁ ଜମି ସେଥିରେ ବିନା ଲେଆଉଟ୍ ଆପ୍ରୁଭାଲ୍ରେ ଆପଣ ଜମି କିଣିଛନ୍ତି, ଯେହେତୁ ଆପଣଙ୍କୁ ଏବେ ପେନାଲ୍ଟି ଦେବାକୁ ପଡ଼ିବ 1% ଆଉ 5%।
ଆଜିର ଏପିସୋଡ଼ରେ ଆମେ ଚାହିଁଥିଲୁ କି ଡିରେକ୍ଟଲି ପବ୍ଲିକ ଆପଣମାନଙ୍କୁ ପଚାରନ୍ତୁ, ଯେହେତୁ ଆପଣମାନେ ଲିଗାଲ ଫିଲ୍ଡରେ ଅଛନ୍ତି, ପ୍ରୋଜ୍ ଆଣ୍ଡ କନ୍ସ ଏଇ ନୋଟିଫିକେସନର ଆପଣ ବେଶୀ କହିପାରିବେ। ସୋ ଆମ ସହିତ ଜଣେ ବନ୍ଧୁ ଅଛନ୍ତି ଯିଏ ନିଜର ପ୍ରୋବ୍ଲେମ୍ ସେୟାର କରିଛନ୍ତି। ଦେଖିବା ତାଙ୍କର ପ୍ରୋବ୍ଲେମ୍ କ'ଣ।
ଆଜ୍ଞା ନମସ୍କାର। ମୁଁ ବହୁ ପୂର୍ବରୁ ଗୋଟେ ଜମି କିଣିଥିଲି। ସେ ରୋଡ଼ 20 ଫୁଟ ରୋଡ଼ରେ ଥିଲା। କିନ୍ତୁ ଅବିକା ବିଡ଼ିଓକୁ ଯେତେବେଳେ ଆପ୍ରୁଭାଲ୍ ମାଗିବାକୁ ଗଲାବେଳକୁ ସେ କହୁଛନ୍ତି ପର୍ ସ୍କୋୟାର ଫିଟ୍ 1% ଡିପୋଜିଟ୍ କରନ୍ତୁ। ସେତେବେଳେ ତ କିଣିଥିଲି ମୁଁ 20,000 ଟଙ୍କାରେ, ତାହେଲେ ତ 80,000 ଟଙ୍କା ହେଉଛି। ମୁଁ କେଉଁଠୁ ଆଣିବି ଦେବି?
କ'ଣ କହିବାକୁ ଚାହିଁବେ ଏବଂ କ'ଣ ସଜେଷ୍ଟ କରିବେ ଆପଣ ଏଇ ବନ୍ଧୁଙ୍କୁ?
ନାଇଁ, ସେ ଯେଉଁ ଜିନିଷ କହିଲେ ଯେ ମୋତେ ସ୍କୋୟାର ଫିଟ୍ ପିଛା ଦେବାକୁ ପଡ଼ିବ, ଆକ୍ଚୁଆଲି ସେଇଟା ନିୟମ ନୁହଁ, ସେଇଟା ଆକ୍ଚୁଆଲି କାଲକୁଲେସନ୍ ନୁହଁ। ଆପଣଙ୍କର 5,000 ସ୍କୋୟାର ଫିଟ୍ ଭିତରେ ତାଙ୍କ ଜମି ଅଛି, ତାହେଲେ ତାର ଯେତିକି ସରକାରଙ୍କର registration benchmark value, registration benchmark ଭ୍ୟାଲୁର 1% ତାଙ୍କୁ ଦେବାକୁ ପଡ଼ିବ, ଯେଉଁଟା ମୁଁ ଟିକେ ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ ଦେଲି ଯେ କାଲକୁଲେସନ୍ଟା କେମିତି ହେବ।
ତେବେ ଆଡ଼ଭୋକେଟ୍ ମହାନ୍ତି, ଏଭଳି ଗୋଟେ ନୀତି ନିୟମ ପ୍ରଣୟନ କରିବା ପଛରେ ସରକାରଙ୍କର କ'ଣ ଇଚ୍ଛା ରହିଛି?
ସରକାରଙ୍କ ଇଚ୍ଛା କ'ଣ ଅଛି ତ ମୁଁ କହିପାରିବିନି, କିନ୍ତୁ ଏଇଟା ଡେଫିନେଟଲି ପବ୍ଲିକ ଏଗେନଷ୍ଟରେ ଏ ନର୍ମଟା ତିଆରି ହେଇଛି। ଯଦି ସେମାନେ ସେଇଟା କରିବା କଥା, ସେମାନେ ଡାଇରେକ୍ଟଲି ରେଜିଷ୍ଟ୍ରେସନ୍ ସମୟରେ 8% କରି, ଏବେ 7%ରେ ରେଜିଷ୍ଟ୍ରେସନ୍ କରୁଛନ୍ତି, 8%ରେ ରେଜିଷ୍ଟ୍ରେସନ୍ କରିବେ, ପ୍ଲାନ୍ଟା ଅଟୋମେଟିକ୍ ଆପ୍ରୁଭାଲ୍ ହେବ।
କାହିଁକିନା ତାର କିଛି ଏକ୍ସପେନ୍ସେସ୍ର ଏକ୍ସପ୍ଲାନେସନ୍ ନାହିଁ। 7% କ'ଣ ପାଇଁ ନେଉଛନ୍ତି? Registration charges 2%, stamp charges 5% ନେଉଛନ୍ତି। ସେଟାକୁ 1% ବଢ଼େଇ ପାରିଥାନ୍ତେ, ତାହେଲେ ଲୋକ କିଣିଲା ବେଳେ ଜାଣିବେ। କିନ୍ତୁ ସେଟା କେବଳ ନୂଆ ପ୍ରପର୍ଟି ପାଇଁ ଲାଗୁ ହେବା ଦରକାର। ପୁରୁଣା ପ୍ରପର୍ଟି, ଜଣଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି ଅଛି, ସେଇଟା ତା ପ୍ୟାରେଣ୍ଟସ୍ଙ୍କ ପାଖରୁ ଆସୁଛି, ସବ୍ ଡିଭିଜନ୍ ହେଉଛି ତାଙ୍କ ଭିତରେ, ଆଉ ସବୁଗୁଡ଼ିକ ରୋଡ଼କୁ କନେକ୍ଟେଡ଼, ନୂଆ ରୋଡ଼ ତିଆରି ହେଉନାହିଁ, ସେଠି ପ୍ଲାନ୍ ଆପ୍ରୁଭାଲ୍ ବେଳେ ନେବା କଥା ନୁହେଁ। ଏଇଟା ଯଦି ପ୍ରସ୍ପେକ୍ଟିଭ ହୁଅନ୍ତା, ଏଇ ନୋଟିଫିକେସନଟା ୟା ଦେହରେ ଯଦି ଥାନ୍ତା ଯେ ଏଇ ତାରିଖ ପରେ କିଣିଥିବା ଜମିରେ ହେବ, ତାହେଲେ ଲୋକ ବେନିଫିଟେଡ଼ ହୁଅନ୍ତେ। ଏଇଟାରେ କିନ୍ତୁ ପବ୍ଲିକ ଲୋକ ଡେଫିନେଟଲି ଏଫେକ୍ଟେଡ଼ ହେବେ। ଆଉ ବିଲ୍ଡର ମାନେ ବି ଯେଉଁ 5% ଦେବେ, ସେମାନେ ତ ତାଙ୍କ ଘରୁ ଆଣି ଦେବେନି, ସେମାନେ ଡେଫିନେଟଲି ସେ କଷ୍ଟଟା ପବ୍ଲିକ ଉପରକୁ ସିଫ୍ଟ କରିବେ। ତ ସେ ପବ୍ଲିକ ଉପରକୁ ସିଫ୍ଟ କଲେ automatically house construction cost and land acquisition cost ବହୁତ ହାଇ ହେଇଯିବ। କାହିଁକିନା ସୁପ୍ରିମକୋର୍ଟ ନର୍ମ ଅନୁସାରେ କୌଣସି ନୋଟିଫିକେସନ୍, କୌଣସି ଆକ୍ଟ ରେଟ୍ରୋସ୍ପେକ୍ଟିଭ ହେଇପାରିବ ନାହିଁ, ସବୁଗୁଡ଼ିକ ପ୍ରସ୍ପେକ୍ଟିଭ ହେବ।
ହେବା ଆବଶ୍ୟକ।
କିନ୍ତୁ ଏଇ ଜାଗାରେ ରେଟ୍ରୋସ୍ପେକ୍ଟିଭ ଯେହେତୁ ଆପ୍ଲିକେସନ୍ ସେମାନେ କରୁଛନ୍ତି, ସେଇଟା କମ୍ପ୍ଲିଟଲି ଇଲିଗାଲ। ଆଉ ଲୋକମାନେ ହାଇକୋର୍ଟ ଯିବା ଦରକାର ଏଇ ନୋଟିଫିକେସନକୁ ଚ୍ୟାଲେଞ୍ଜ କରିବା ପାଇଁ।
ଯେମିତିକି ଆମ ଏକ୍ସପର୍ଟସ୍ ମାନେ କହିଲେ, ଯଦି ସାଧାରଣ ଜନତା ଆଇନର ସହାୟତା ନେବେ, ହାଇକୋର୍ଟଙ୍କ ପାଖରେ ଯାଇକି ନିଶ୍ଚିତ ଭାବରେ କମ୍ପ୍ଲେନ୍ କରିବେ, ତାହେଲେ ହୁଏତ ଏଥିରେ କିଛି ପରିବର୍ତ୍ତନ ହେଇପାରେ। ବର୍ତ୍ତମାନ ଦେଖିବା ଆମ ଆଗାମୀ ବନ୍ଧୁ ଆଜିର ଏପିସୋଡ଼ରେ ଆମ ଏକ୍ସପର୍ଟମାନଙ୍କୁ କ'ଣ ପଚାରିବାକୁ ଚାହିଁଛନ୍ତି।
ଆମେ ଆଜ୍ଞା ଏଠି ଭୁବନେଶ୍ୱର ମୂଳ ବାସିନ୍ଦା। ଆମେ ଘର କଲାବେଳକୁ ଆମ ନିଜ ଘର ପାଇଁକା ଆମର ବଂଶବୃଦ୍ଧି ହେଉଛି। ଆମ ନିଜ ଘର ପାଇଁକା ଆମେ ଯଦି କେଉଁଠି କରିବାକୁ ଯାଉଛୁ, ତା ପାଇଁ ମଧ୍ୟ ପେନାଲ୍ଟି ଦେବାକୁ ପଡ଼ିବ। ଆମେ କେମିତି କ'ଣ କରିପାରିବୁ? ତେଣୁକରି ଆମକୁ ଆପ୍ରୁଭାଲ୍ ନହେଲେ ସେ ବି ବ୍ୟାଙ୍କ ଲୋନ୍ ଦେବୁନି। ସେଥିପାଇଁ ଆମେ କ'ଣ କରିବୁ? ଏଥିପାଇଁ କ'ଣ ଆମେ ଦୋଷୀ?
ବନ୍ଧୁ ଯାହା କମ୍ପ୍ଲେନ୍ କରିଛନ୍ତି, ସେଇଭଳି କମ୍ପ୍ଲେନ୍ର ଶିକାର ଆହୁରି ବହୁତ ଲୋକ ହେଇଥିବେ, ଯେଉଁଠି ପୈତୃକ ସମ୍ପତ୍ତି ଅଛି, ନିଜ ଜାଗାରେ ନିଜେ ଘର ତିଆରି କରିବାକୁ ଚାହୁଁଛନ୍ତି, ତଥାପି ସରକାରଙ୍କୁ ଆମେ ଆପ୍ରୁଭାଲ୍ ପାଇଁ ଏତେ ବଡ଼ ଆମାଉଣ୍ଟ କାହିଁକି ଦେବୁ? ଆପଣଙ୍କ ପ୍ରତିକ୍ରିୟା?
ସରକାରଙ୍କର ଏଇ ନିୟମରେ ସେମାନେ କହୁଛନ୍ତି ଯେ ଆପଣଙ୍କର ଓଡ଼ିଆ ଆକ୍ଟ ହିସାବରେ ଯେକୌଣସି ବି ଜମି ହଉ, ଆପଣ ଯେବେ ତା ଦେହରୁ ଗୋଟେ ପାର୍ଟରେ ଘର କଲେ ଯାଇକି, କି ଜମିଟାରେ ଆପଣ ଆଗରୁ ଲେଆଉଟ୍ ଆପ୍ରୁଭାଲ୍ କରିନାହାନ୍ତି, ସେ ଜମିରେ ଆପଣଙ୍କର ନିଜ ପୈତୃକ ସମ୍ପତ୍ତି ହେଲେ ବି ଯେବେ ସେଇଟା ଲେଆଉଟ୍ ଆପ୍ରୁଭାଲ୍ ନ ହୋଇଥିବ, ଆପଣ ତା ଦେହରେ ବିଡ଼ିଏରୁ ଯେବେ ଘର କରିବା ପାଇଁ ଆପ୍ରୁଭାଲ୍ ନେବା ପାଇଁ ଚାହିଁବେ, ତାହେଲେ ତା ଦେହରେ ବି ଆପଣଙ୍କୁ ଆଜ୍ଞା 1% ଲେଖେ ପେନାଲ୍ଟି ଦେବାକୁ ପଡ଼ିବ। 5% ଆଇଦର ଯେବେ 5000 ସ୍କୋୟାର ଫିଟ୍ ଉପରକୁ ଜାଗା ହେଇଥିବ ଉର୍ଦ୍ଧ୍ୱ, ତାହେଲେ 5% ପେନାଲ୍ଟି ଦେବାକୁ ପଡ଼ିବ।
ତ ସେଇଟା କୋଉଠି ନା କୋଉଠି ବୋଝ ଉପରେ ନଳିତା ବିଡ଼ା ହେଇଯାଉନି କି ଗୋଟେ ସାଧାରଣ ଜନତା ଉପରେ? ପୈତୃକ ସମ୍ପତ୍ତିକୁ ଛାଡ଼ିଦେଲେ ମଧ୍ୟ ଯେଉଁ ପଟିଆ କେବେ ପଟିଆ ଗଡ଼ ଥିଲା, ଯେଉଁ ସିଡିଏ କେବେ ନଈ ପଠା ଥିଲା, ଆଜି ସେଠି 3000 4000 ଟଙ୍କା ସ୍କୋୟାର ଫିଟ୍ରେ ଗୋଟେ ଲୋକ ଜାଗା କିଣିବ, ତାପରେ ଆପ୍ରୁଭାଲ୍ ପାଇଁ 1% 5% ଦେବ, ଘର କରିବା ପାଇଁ ବଞ୍ଚିବ କ'ଣ?
ମୋ ବୁଝିବାରେ ଏ ଓଡ଼ିଏ ଆକ୍ଟ ଯେଉଁ ତିଆରି ହେଇଛି ଆଉ ଓଡ଼ିଆ ଆକ୍ଟର ପରଭ୍ୟୁ ଭିତରକୁ ଯେଉଁ ଯେଉଁ ଏରିଆ ଆଣୁଛନ୍ତି, ଓଡ଼ିଆ ଆକ୍ଟ ପରଭ୍ୟୁ ଭିତରକୁ ଆଣିବା ପୂର୍ବରୁ ଏଇଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଯେ ସେଠି ସବୁ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରିବେ। ଯଦି ଗଭର୍ଣ୍ଣମେଣ୍ଟ ସେ ଫ୍ୟାସିଲିଟି ପ୍ରୋଭାଇଡ଼ କରୁନାହାନ୍ତି, ତାକୁ ଓଡ଼ିଆ ଆକ୍ଟର ପରଭ୍ୟୁ ଭିତରକୁ ସେ ଏରିଆ ଆଣିବାଟା ଅନୁଚିତ, ଯୁକ୍ତିଯୁକ୍ତ ନୁହେଁ।
ଯୁକ୍ତିଯୁକ୍ତ ନୁହଁ।
ଏପଟେ ଓଡ଼ିଆ ଆକ୍ଟର ପରଭ୍ୟୁ ଆଣିକି ଗାଁ ଲୋକଙ୍କୁ କୌଣସି ଫ୍ୟାସିଲିଟି ନ ଦେଇ ତାଙ୍କୁ ଫାଇନ୍ ଇମ୍ପୋଜ୍ କରିବାଟା କିମ୍ବା ଏଇ penalty by way of plan approval କରିବାଟା କମ୍ପ୍ଲିଟଲି ଇଲିଗାଲ।
ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ସାଧାରଣ ଜନତାଙ୍କ ପାଇଁ। ପ୍ରତ୍ୟେକ ଗାଁରେ ରହୁଥିବା ଲୋକ ପାଇଁ ଗୋଟେ ସ୍ୱପ୍ନ ହେଉଛି ସହରରେ ଘର କିଣିବା, ଆଉ ଯଦି ସେଇ ଘର କିଣିବା ପାଇଁ ବିନା କୌଣସି ସୁବିଧା ପାଇକି ସରକାରଙ୍କୁ ଏତେ ପେନାଲ୍ଟି ଭରିବାକୁ ପଡ଼ିବ, ନିଶ୍ଚିତ ଭାବରେ ଜନସାଧାରଣ ଅବହେଳିତ ମଧ୍ୟ ହେବେ, ହଇରାଣ ମଧ୍ୟ ହେବେ, ଆଉ କୋଉଠି ନା କୋଉଠି ଆକ୍ରୋଶ ବଢ଼ିବ। ଦେଖିବା ଆଗାମୀ ବନ୍ଧୁ ଆମକୁ କ'ଣ ପ୍ରଶ୍ନ ପଚାରିଛନ୍ତି ଭିଡ଼ିଓ ଜରିଆରେ।
ଆଜ୍ଞା ନମସ୍କାର। ଆମର ଯେଉଁ ଘର ହେଉଛି, ଗଭର୍ଣ୍ଣମେଣ୍ଟକୁ କିଛି ମାନେ ପ୍ଲାନ୍ ଆପ୍ଲାଏ କରିବା ପାଇଁ କିଛି ମାନେ ଚାର୍ଜ ଦେବାକୁ କିଛି ପଡ଼ିବ କି?
ପ୍ରଥମ କଥା ହେଉଛି ଏ ଲେଆଉଟ୍ ଯେଉଁ ଅନଅଥରାଇଜ୍ ଲେଆଉଟ୍ ଆପ୍ରୁଭାଲ୍ ଏଗେନ୍ଷ୍ଟରେ ଆପଣଙ୍କୁ ତ ଯେଉଁଟା ଆମେ ଡିସ୍କସନ୍ କରିସାରିଛୁ, 1%, 5% ଦେବେ।
1%,
ତା ବାଦେ ବିଲ୍ଡିଂ ଆପ୍ରୁଭାଲ୍ ଉପରେ ବି ଗଭର୍ଣ୍ଣମେଣ୍ଟର ଅଛି ନିୟମ। ବିଲ୍ଡିଂ ଆପ୍ରୁଭାଲ୍ ଆପଣ ଯେବେ କରିବେ, ତାହେଲେ ତାର ଗୋଟେ ଲେବର ସେସ୍ ଅଛି, ଗଭର୍ଣ୍ଣମେଣ୍ଟ ନିୟମ କରିଛନ୍ତି, ଲେବର ସେସ୍ ବାବଦରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ସାଙ୍କସନ୍ ଫିସ୍ ବାଦରେ ତାଙ୍କର ଗୋଟେ ଫିସ୍ ଷ୍ଟ୍ରକ୍ଚର ସେମାନେ କରିଛନ୍ତି, ସେଇଟା ଦେବାକୁ ପଡ଼ିବ। ଆଉ ଗୋଟେ ସ୍କ୍ରୁଟିନି ଫିସ୍ ବାବଦରେ ଗୋଟେ ତାଙ୍କ ଷ୍ଟ୍ରକ୍ଚର ଅଛି, ତାକୁ ବି ଦେଇକି ଦେଲେ ହିଁ ବିଲ୍ଡିଂ ଆପ୍ରୁଭାଲ୍ ହେବ।
ଆଡ଼ଭୋକେଟ୍ ମହାନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କୁ ଲାଗୁଛି କି ରିଏଲ୍ ଇଷ୍ଟେଟ୍ର ଯାହା ଫ୍ୟୁଚର ଅଛି ଓଡ଼ିଶାରେ, ଏଇଭଳି ନୀତି ନିୟମ ପ୍ରଣୟନ ଦ୍ୱାରା ସେଥିରେ ବାଧାବନ୍ଧକ ସୃଷ୍ଟି ହେଇପାରେ?
Definitely. On the one hand, ଗୋଟେ ସାଇଡ଼୍ରେ ଆପଣ ଦେଖନ୍ତୁ, ସରକାର ଘର ଉପରେ କିମ୍ବା ଜାଗା ଉପରେ ଲୋନ୍ର ଇଣ୍ଟରେଷ୍ଟ ରେଟ୍ କମ୍ କରୁଛନ୍ତି କେନ୍ଦ୍ର ସରକାର, କିନ୍ତୁ ରାଜ୍ୟ ସରକାର ଲୋନ୍ର ଯେତେବେଳେ କମ୍ ହେଉଛି, ସେତେବେଳେ ଏଭଳିଆ ଡିଫରେଣ୍ଟ ସେସ୍ କରି ଲୋକଙ୍କୁ ବୋଝ ପକାଇ ଚାଲିଛନ୍ତି।
ତେଣୁ ଗୋଟେ ଜାଗାରେ ଦେଖାଯାଉଛି ଯେ ଲୋକ କମ୍ ପଇସାରେ, କମ୍ ସୁଧରେ ଯେହେତୁ ଘର ମିଳିବ, ଶସ୍ତାରେ ମିଳିବ ବୋଲି ଭାବୁଛନ୍ତି। କିନ୍ତୁ ଏସବୁ ଲୋକଙ୍କୁ ଅନ୍ଧକାରରେ ରଖିକି ଲୋକ ଯେତେବେଳେ ଜାଗା କିଣି ସାରିବ, ପ୍ଲାନ୍ ଆପ୍ରୁଭାଲ୍ ପାଇଁ ଯିବ, ସେତେବେଳେ ଆଗେ ଗୋଟେ 1% ଦେବ। କିଣି ସାରିଲା ପରେ ଜାଗା ଯାଇ 1% ପ୍ଲାନ୍ ଆପ୍ରୁଭାଲ୍ କଲା ପରେ ଯେତେବେଳେ ବିଲ୍ଡିଂ ଆପ୍ରୁଭାଲ୍ ପାଇଁ ଯିବ, ତାର କନଷ୍ଟ୍ରକ୍ସନ୍ ଉପରେ ଆଡ଼ିସନାଲ୍ ସେସ୍ ଦେବ, ଲେବର କଷ୍ଟ ଉପରେ ସେସ୍ ଦେବ। ତା ମାନେ ଏହାର ଶେଷ ନାହିଁ। ଆଉ ଏଭଳିଆ ବି ହେଇପାରେ ଯେ ଫେରେ 5 ବର୍ଷ ପରେ ଗୋଟେ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ନେଇ ଆସିବେ ଯେ ଯେଉଁମାନେ ଘର ତିଆରି କରିସାରିଛନ୍ତି, ସେମାନେ ଯେହେତୁ ଏ ସରକାରଙ୍କ ଜାଗା ଏରିଆ ଭିତରେ ରହୁଛନ୍ତି, ଓଡ଼ିଆ ଭିତରେ, ହଠାତ୍ ତାଙ୍କର ଡିସାଇଡ଼୍ କରିବେ ରାତି ଅଧିଆ ଯେ ସେମାନେ 5% ଆଜିକା ବେଞ୍ଚମାର୍କ ଭ୍ୟାଲୁଏସନ୍ରେ ଦେବ, ତ ପବ୍ଲିକ ଡେଫିନେଟଲି ଏଫେକ୍ଟ ହେବେ। ଭୟ ଭିତରେ ଆଜ୍ଞା ରହୁଛନ୍ତି ଲୋକ ଯେ ଘର ତିଆରି କରି ସହରରେ ମୁଁ ଭୁଲ କରିନି ତ, ସେ ଭୟ ରହୁଛି। କାହିଁକିନା ସରକାରଙ୍କର ଏଭଳିଆ ନୀତି ନିୟମ କୌଣସି ଜଷ୍ଟିଫିକେସନ୍ ନାହିଁ, କୌଣସି ଡାଇରେକ୍ସନ୍ ବି ତା'ର ନାହିଁ। ଆଜି ଜଣେ ଅଫିସର ଆସିଲେ, ସେ ଗୋଟେ ନିୟମ କରିଦେଲେ, 5 ବର୍ଷ ପରେ ଗୋଟେ ଅଫିସର ଆଇଲେ ଯେ 5 ବର୍ଷ ତଳେ ଯାହା ହେଇଥିଲା ସେସବୁ ଇଲିଗାଲ, ଏବେ ନୂଆ ନିୟମ ହେଇଗଲା, ଆଉ 5 ବର୍ଷ ତଳ ଲୋକ ବି ଆଫେକ୍ଟେଡ଼ ହେବେ।
ତେବେ ଯେଉଁଠି ସରକାରଙ୍କର ଗୋଟେ ନୀତି ରହିଛି କି କୌଣସି ନୋଟିଫିକେସନ୍, କୌଣସି ଲ ପ୍ରସ୍ତୁତ କରିବା ପୂର୍ବରୁ ଜନସାଧାରଣଙ୍କର ମଧ୍ୟ ମତ ନିଆଯାଏ, ବୁଦ୍ଧିଜୀବୀମାନଙ୍କର ମତ ନିଆଯାଏ କି ଏଇଟା ଜନସାଧାରଣଙ୍କର କେତେ ସପକ୍ଷରେ ଏବଂ ବିପକ୍ଷରେ, ମୋତେ ଲାଗୁନି ରାଜ୍ୟ ସରକାରଙ୍କ ତରଫରୁ ସେଭଳି କୌଣସି ବୈଠକି କରାଯାଉଛି ବା କୌଣସି ଓପିନିଅନ୍ ନିଆଯାଉଛି। Had that been the case, ସମସ୍ତେ ନିଶ୍ଚିତ ଭାବରେ ଏଭଳି ନୋଟିଫିକେସନକୁ ଅପୋଜ କରିଥାନ୍ତେ।
ଡେଫିନେଟଲି। ରାଦର ଏଇଟା ଗୋଟେ ନୋଟିଫିକେସନ୍, ଏ ଦୁଇଟା ନୋଟିଫିକେସନ୍ ଆଜି ଯାଏ ପ୍ରିଣ୍ଟ ମିଡ଼ିଆ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ କୌଣସି ଜାଗାରେ ଏଇଟାର କୌଣସି ନଲେଜ ବି ନାହିଁ, ସୁରାକ ବି ନାହିଁ, ଲୋକଙ୍କ ପାଖରେ ଏଇଟା ପହଞ୍ଚି ପାରିନାହିଁ। ଯେଉଁ ଲୋକ ଯାଇ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ଯିବେ, ସେତେବେଳେ ସେମାନେ ହଇରାଣରେ ପଡ଼ିବେ। ତା ପୂର୍ବରୁ କୌଣସି ନଲେଜ ନାହିଁ, ଲୋକଙ୍କୁ ଆୱେର୍ ବି କରାହେଇନି, ଯେଉଁଟାକି ଅସୁବିଧା କଥା।
ତେଣୁ ଫାଇନାଲି ମୁଁ ଏକ୍ସପର୍ଟମାନଙ୍କୁ ପଚାରିବାକୁ ଚାହିଁବି, କ'ଣ ଚେଞ୍ଜେସ୍ ଆସିବା ଦରକାର ଏଇ ନୋଟିଫିକେସନରେ, ଯାହାଦ୍ୱାରା କି ସମୟ ଉପଯୋଗୀ ହେଇପାରିବ ଏଇ ନୀତି ଏବଂ ତା ସହିତ ଜନତାଙ୍କର ସେବାରେ ମଧ୍ୟ ଲାଗିପାରିବ, which is actually the essence of the notification? ଆପଣଙ୍କ ହିସାବରେ କ'ଣ ପରିବର୍ତ୍ତନ ଆସିବା ଦରକାର?
ଗଭର୍ଣ୍ଣମେଣ୍ଟ ଯେତେବେଳେ ଓଡ଼ିଆ ଆକ୍ଟ 1982 ମସିହାରେ କଲେ, ସେମାନେ ସେତିକି ବେଳୁ ଏଇଟାକୁ ରେଷ୍ଟ୍ରିକ୍ଟ କରିବାର ଥିଲା। କିନ୍ତୁ ଏଇ ଜିନିଷଟା ଯେବେ ସେ 1982 ମସିହାରୁ ଲୋକଙ୍କୁ ଆୱାର କରିଥାନ୍ତେ, ତାହେଲେ ଲୋକ ହୁଏତ ଆଜ୍ଞା ଜମି କିଣିକି ଆଜି 1% ଆଉ 5% ଲେଖେ ପେନାଲାଇଜ୍ ହେଇନଥାନ୍ତେ।
କିମ୍ବା ଜମି ବିକିବା ସମୟରେ ଯଦି କହିଥାନ୍ତେ ରେଜିଷ୍ଟ୍ରେସନ ପୂର୍ବରୁ ଯେ ଜମି କିଣିବା ପୂର୍ବରୁ ଏଇ ଏଇ ଫ୍ୟାସିଲିଟି ରହିବା ଦରକାର, ତାହେଲେ ଜମି ବିକ୍ରି ହେଇପାରିବ, ତାହେଲେ ଲୋକମାନେ ଜାଣିଥାନ୍ତେ, ସେ ଅନୁସାରେ କିଣିଥାନ୍ତେ। ସେତେବେଳେ ନିୟମ କରିଦେଲେ। ଏବେ ରିସେଣ୍ଟଲି 2 ବର୍ଷ ତଳେ ନିୟମ କରିଦେଲେ ଯେ ଚକ ଭଙ୍ଗାଯିବ। ଚକ ଭାଙ୍ଗିକି ସବପ୍ଲଟ୍ କରିବା ପାଇଁ ପରମିସନ୍ ଦେଇଦେଲେ, ରେଜିଷ୍ଟ୍ରେସନ୍ ହେଇଗଲା, ରେଭିନ୍ୟୁ ନେଇଗଲେ। ଏବେ ଲୋକ ସେଠି ଘର ତିଆରି କଲା ବେଳକୁ ଏ ପେନାଲ୍ଟି ଆସିଗଲା। ତାମାନେ ଗଭର୍ଣ୍ଣମେଣ୍ଟ ଯାହା ବି ପଲିସି ତାଙ୍କର କରୁଛନ୍ତି, ସେମାନେ ଟ୍ରାନ୍ସପରେନ୍ସି ରଖୁନାହାନ୍ତି ଆଉ ଲୋକମାନଙ୍କୁ ହଇରାଣ କରିବା ପାଇଁ ଏଇଟା କରୁଛନ୍ତି।
ତ ଜଣେ ଆଇନଜୀବୀ ହିସାବରେ ଆପଣ ସରକାରଙ୍କୁ କ'ଣ ସଜେସନ୍ ଦେବାକୁ ଚାହିଁବେ ବା ଆପଣଙ୍କର କ'ଣ ମତ ରହିବ ଏ ଦିଗରେ?
ସରକାରଙ୍କୁ ମୁଁ ସଜେସନ୍ ଦେବାର ତ ଅଧିକାର ନାହିଁ। ମୁଁ କେବଳ ପବ୍ଲିକକୁ ସଜେସନ୍ ଦେଇପାରିବି ଯେ ସେମାନେ ଏଇସବୁ ଜିନିଷ ଚ୍ୟାଲେଞ୍ଜ କରିକି ହାଇକୋର୍ଟ କିମ୍ବା ପ୍ରପର କୋର୍ଟରେ ଏଇଟା ଚ୍ୟାଲେଞ୍ଜ କରନ୍ତୁ, କାହିଁକିନା ଏଇଟା କମ୍ପ୍ଲିଟଲି ଇଲିଗାଲ। ଆଉ ଏଭଳିଆ ଆକ୍ଟ କେବେ ବି ପବ୍ଲିକ ବିରୋଧୀ ଆକ୍ଟ ହେବା ଉଚିତ ନୁହେଁ। ଆଉ ସରକାରଙ୍କର ଯେଉଁ ଗୋଟେ ଆଙ୍ଗେଲ ରହିଛି ଯେ ସେମାନେ ସବୁ ଲୋକଙ୍କୁ ଅନ୍ଧାରରେ ରଖିକି ପରେ ଫାଇନ୍ ଇମ୍ପୋଜ କରୁଛନ୍ତି, ସେଇଟା should be highly deprecated.
That approach is not right.
That should be highly deprecated and public should be aware of it and public should rise to the occasion to challenge these issues of the government.
ଧନ୍ୟବାଦ। ନିଶ୍ଚିତ ଭାବରେ ଯାହା ଆମେ ଆଜିର ଏପିସୋଡରେ ଚର୍ଚ୍ଚା କରୁଛୁ, ଗୋଟେ ଏଭଳି ବିଷୟ ଯାହାର ଶିକାର ଆପଣ ମଧ୍ୟ ହେଇପାରନ୍ତି, ଯେଉଁଠି ରାଜ୍ୟ ସରକାରଙ୍କର ନୀତି ଦ୍ୱାରା ଜଣେ ବ୍ୟକ୍ତି ଯିଏ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି, ଯାହାଙ୍କ ପାଖରେ ଜମି ଖଣ୍ଡେ ଅଛି, ଘର ତିଆରି କରିପାରିନାହାନ୍ତି, ଜୀବନଯାକର ପୁଞ୍ଜି ଲଗେଇ ଘରଟିଏ ତିଆରି କରିବା ପାଇଁ ଚିନ୍ତା କରିଛନ୍ତି, 1% ବା 5%ର ପେନାଲ୍ଟି ଦେବା ଦ୍ୱାରା ତାଙ୍କୁ ସାଂଘାତିକ ଭାବରେ ଏ ପରିସ୍ଥିତି, ଏ ନୀତି ନିୟମ ଆଫେକ୍ଟ କରିବ। ଆଉ ଯଦି ଆମେ ଆଜି ଏଇ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନୁ, ହୁଏତ ଭବିଷ୍ୟତରେ ଆହୁରି ବିପରୀତ ପରିସ୍ଥିତିର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। Thank you very much, Advocate Mohanty, Advocate Patnaik. ଆପଣମାନଙ୍କର ମତ କେଉଁଠି ନା କେଉଁଠି ଦର୍ଶକମାନଙ୍କୁ ସଚେତନ କରାଇବ ଏବଂ ସେମାନେ ମଧ୍ୟ
ଆୱେର୍ ହେବା ଦରକାର। ସେମାନେ ଏଜୁକେଟେଡ୍ ହେଲେ ହିଁ କିଛି ଆକ୍ସନ୍ ନେଇପାରିବେ।
ଆଶା କରୁଛି ସରକାର ସ୍ତରରେ ଏଭଳି କିଛି ପରିବର୍ତ୍ତନ ହୋଇପାରେ ଏଇ ନୋଟିଫିକେସନରେ, ଯାହାଦ୍ୱାରା କି it will be prospective than being something negative to the public, ଯେଉଁମାନେ ସରକାରଙ୍କ ଉପରେ ଏତେ ବିଶ୍ୱାସ କରନ୍ତି।
ଆଶା କରିବା।
ଆଗାମୀ ଏପିସୋଡ ମାନଙ୍କରେ ଆପଣଙ୍କୁ ଆଉ କିଛି ଖାସ୍ ସୂଚନା ଦେବୁ ଆପଣଙ୍କ ସ୍ୱପ୍ନର ଘରକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, and keep watching your favourite show.
RERA presents ଘର ଆମ ସ୍ୱପ୍ନର।